ନୟାଗଡ଼ ଜିଲ୍ଲା ରଣପୁର ପୋଲିସର ପେଟ୍ରୋଲିଂ ସମୟରେ ଭଞ୍ଜନଗରରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ରଣପୁର ପୋଲିସ। ରଣପୁର କୋଟଗଡ଼ ଘାଟି ନିକଟରେ ଚଢ଼ାଉ କରି ଗଞ୍ଜେଇ ଜବତ କଲା ରଣପୁର ପୋଲିସ। ଗୋଟିଏ ଟାଟା ଟିଆଗୋ କାର୍ ସହ 41 କେଜି ଗଞ୍ଜେଇ ଜବତ କରିଛି। ଏହା ସହ ଚୋରା ଚାଲାଣ ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ରଣପୁର ପୋଲିସ। ଅଭିଯୁକ୍ତର ନାମ ସରୋଜ କୁମାର ସାହୁ, ଘର ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସରୋଜ ରୀତିମତ ଭାବେ ଗଞ୍ଜେଇ ଚୋରା ଚାଲାଣ କରିଆସୁଥିଲେ। ଏନେଇ ରଣପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶରେ ସୁନାଖଳା ଫାଣ୍ଡି ଅଧିକାରୀ ପ୍ରୀତି ପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ସଦଳବେଳେ କୋଟଗଡ଼ ଘାଟି ନିକଟ ପାର୍କଠାରେ ଛକି ରହିଥିଲେ। ସେହିଠାରୁ ରଣପୁର ପୋଲିସ କାର ସହ 41 କେଜି ଗଞ୍ଜେଇ ଜବତ କରି ଅଭିଯୁକ୍ତକୁ ଗିରଫ କରିଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ହେବ ବୋଲି ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପ୍ରେସ୍ ମିଟ୍ରେ ରଣପୁର ଆଇଆଇସି ନିହାର ରଞ୍ଜନ ମହାନ୍ତି, ସୁନାଖଳା ଫାଣ୍ଡି ଅଧିକାରୀ ପ୍ରୀତି ପ୍ରକାଶ ମହାନ୍ତି ଓ ଥାନାର ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ହଁ, କାଲି ରାତି ଏଇ ଭୋରୁ ଭୋରୁ ଆମର 4:30 ବେଳକୁ ଗୋଟେ ଖବର ଆସେ, ସୁନାଖଳା ଫାଣ୍ଡିର ଇନଚାର୍ଜ ତାଙ୍କ ପାଖକୁ ଖବର ଆସିଲା ଯେ ଏମିତି ଗୋଟେ ଗାଡ଼ିରେ, ଟିଆଗୋ ଟାଟା ଗାଡ଼ିରେ ବହୁତ ପରିମାଣରେ ଗଞ୍ଜେଇ ଯେଉଁଟା ଆସୁଛି, ସେଟା ଭୁବନେଶ୍ୱର ଯିବ। ସେ ବାଟରେ ତାକୁ ଆଡ଼େ ଇଣ୍ଟରସେପ୍ଟ କରିକି କୋଟଗଡ଼ ଯେଉଁ ଘାଟି ଅଛି ସେଇ ପାଖରେ ତାକୁ ଅଟକେଇକି ତାକୁ ଡିଟେନ୍ କରାହେଲା। ସେଥିରେ ସର୍ଚ୍ଚ କରାହେଇକି ଦେଖାଗଲା ଯେ 41,900 ଗ୍ରାମ ଆମର ଗଞ୍ଜେଇ ତା ଭିତରୁ ବାହାରିଛି, ଦୁଇଟା ବ୍ୟାଗ୍ରେ ଅଛି। ଏବଂ ସେ ନିଜେ ଡ୍ରାଇଭିଂ କରି ଆକ୍ୟୁଜ୍ ଯିଏ ସରୋଜ ସାହୁ, ଯାହା ଘର ସେ ପିପିଲି ଥାନା ଅଣ୍ଡରରେ, ସେ ମଗଲପୁର ଗାଁର, ସେ ତାକୁ ଆଣୁଥିଲା। ଏବଂ ସେ କହିବା ଅନୁସାରେ ତା ଆଗରୁ ମଧ୍ୟ ଥରେ ଏଥର ଆଣିଛି, ଏଥର ସେ ଧରାହେଇଛି। ସେଇ ଲେଟର ଆମର ଗୋଟେ କେସ୍ ହେଇଛି, 341 ନମ୍ବର କେସ୍ ହେଇଛି, 20B। ଏଇଟା ଯେହେତୁ କମର୍ସିଆଲ ଇଏ ରହିଛି, 20B ଆଉ ସବକ୍ଲାସ୍ II ଏବଂ C NDPS actor case ହେଇଛି ଏବଂ ତାକୁ ଆରେଷ୍ଟ କରାହେଇଛି। ସେ ଗଞ୍ଜେଇ ଜବତ ହେଇ ବର୍ତ୍ତମାନ ତାକୁ କୋର୍ଟରେ ପ୍ରଡ୍ୟୁସ୍ ହେବ।
ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, A1 Odisha.